ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ, ଯେତେବେଳେ ସାରା ବିଶ୍ୱର ନଜର ରହିଛି ଶୁଭ୍ରାଂଶୁଙ୍କ ଉପରେ। ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। ଆଜି ଆଇଏସ୍ଏସ୍ ରେ ଏଣ୍ଟ୍ରି କରିବେ ଶୁଭ୍ରାଂଶୁଙ୍କ ସହିତ ଅନ୍ୟ ତିନି ଜଣ, ଯାହାକୁ ସାରା ବିଶ୍ୱ 140 କୋଟି ଭାରତୀୟ ଅପେକ୍ଷା କରିଛନ୍ତି। ଆଜି ଅପରାହ୍ନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ସହିତ ଯୋଡ଼ି ହେବ ଡ୍ରାଗନ ମହାକାଶଯାନ। ଆକ୍ସିୟମ 4 ମିଶନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯେହେତୁ ଶୁଭ୍ରାଂଶୁ ଯାଇଛନ୍ତି, ଶୁଭ୍ରାଂଶୁଙ୍କ ପାଇଁ କୋଟି କୋଟି ଭାରତୀୟ ପ୍ରାର୍ଥନା କରୁଛନ୍ତି ଏବଂ ଆକ୍ସିୟମ 4 ମିଶନରେ ସମୁଦାୟ 60ଟି ପରୀକ୍ଷା ନିରୀକ୍ଷା କରାଯିବ। ଅର୍ଥାତ୍ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିମଧ୍ୟରୁ ଭାରତର 7ଟି ଏକ୍ସପେରିମେଣ୍ଟ ରହିଛି। 14 ଦିନର ଅଭିଯାନ ଏବଂ 14 ଦିନର ଅଭିଯାନ ଭିତରେ 60ଟି ପରୀକ୍ଷା ନିରୀକ୍ଷା କରାଯିବ, 60ଟି ଏକ୍ସପେରିମେଣ୍ଟ କରାଯିବ। ଏ 14 ଦିନ ବେଶ ଶୁଭ୍ରାଂଶୁଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ମହାକାଶକୁ ଯାଇଛନ୍ତି ଶୁଭ୍ରାଂଶୁ। ଆଉ ତାଙ୍କ ସହିତ ଆମେରିକାର ପେରି ୱିଲସନ ଅଛନ୍ତି, ହଙ୍ଗେରୀର ବିଶେଷଜ୍ଞ ଟିବୋର କାପୁ ଅଛନ୍ତି ଏବଂ ପୋଲାଣ୍ଡର ମଧ୍ୟ ରହିଛନ୍ତି ସ୍ଲାଭୋସ୍। ତେବେ ଏଇ ଯୋଉ ମିଶନରେ 550 କୋଟି ଟଙ୍କା ଖର୍ଚ୍ଚ କରିଛି ଭାରତ। ଦ୍ୱିତୀୟ ଭାରତୀୟ ଭାବରେ ମହାକାଶରେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। 5 ଥର ଉଡ଼ାଣ ବାତିଲ ପରେ ଆଇଏସ୍ଏସ୍ ଯାଇଛି ଆକ୍ସିୟମ 4 ମିଶନ। ଆମେରିକାର ଫ୍ଲୋରିଡା ସ୍ଥିତ କେନେଡି ମହାକାଶ କେନ୍ଦ୍ରରୁ ଉଡ଼ାଣ ଆରମ୍ଭ କରିଥିଲା ଏକ୍ସ ଡ୍ରାଗନ। ଆଜି ଯେତେବେଳେ ସାରା ବିଶ୍ୱର ନଜର ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ମହାକାଶଚାରୀ ଆଇଏସ୍ଏସ୍ କୁ ଯାଇଛନ୍ତି, ଶୁଭ୍ରାଂଶୁ ଶୁକ୍ଳାଙ୍କ ସହିତ ମହାକାଶଯାନରେ ଯାତ୍ରା କରିଛି ଯାଏ। এই ପଞ୍ଚମ ମହାକାଶଚାରୀଙ୍କୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସ୍ପେସ୍ କ୍ରାଫ୍ଟରେ ଅନେକ ମଧ୍ୟ ସମସ୍ତଙ୍କ ନଜର ମଧ୍ୟ ରହିଛି ଏବଂ ୟାରି ଭିତରେ ଆପଣ ଦେଖନ୍ତୁ, ଶୁଭ୍ରାଂଶୁଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି। ଶୁଭ୍ରାଂଶୁ ଯେତେବେଳେ 14 ଦିନ ମିଶନରେ ଯାଇଛନ୍ତି ଏବଂ ତାଙ୍କ ମିଶନରେ ସଫଳତା ହାସଲ କରନ୍ତୁ ବୋଲି 140 କୋଟି ଭାରତୀୟଙ୍କର ଆକାଂକ୍ଷା ବହନ କରୁଛନ୍ତି ଶୁଭ୍ରାଂଶୁ, ଯାହା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି, ପିଏମ୍ ମୋଦି କହିଛନ୍ତି, 140 କୋଟି ଭାରତୀୟଙ୍କର ଆକାଂକ୍ଷା ବହନ କରିଛନ୍ତି ଶୁଭ୍ରାଂଶୁ। ଯେତେବେଳେ ଆଜି ଅପରାହ୍ନରେ ଆଜି ରହି ସମସ୍ତଙ୍କ ନଜର ରହିଛି, କାହିଁକିନା ଶୁଭ୍ରାଂଶୁ ହେଉଛନ୍ତି ଆମ ପ୍ରତିଟି ଭାରତୀୟଙ୍କର ଆଶା ଆକାଂକ୍ଷା ଏବଂ ଆଶା ଆକାଂକ୍ଷା ସହିତ ଯେଉଁଭଳି ଭାବରେ ସମସ୍ତଙ୍କର ଇଚ୍ଛାକୁ ପୂରଣ କରିବେ ଏବଂ ଭାରତର ଯେଉଁ ମିଶନ ରହିଛି ସେ ମିଶନକୁ ସକ୍ସେସ୍ କରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଯେହେତୁ 14 ଦିନ ଧରିକି ବ୍ୟାପକ ପରୀକ୍ଷଣ କରାଯିବ, ବୈଜ୍ଞାନିକ ଅଧ୍ୟୟନ କରାଯିବ, ମହାକାଶ ଅନୁସନ୍ଧାନରେ ନୂତନ ଦିଗ ସୃଷ୍ଟି ହେବ ବୋଲି କୁହାଯାଉଛି। ସଫଳ ଉଡ଼ାଣ ପରେ ଜୟ ହିନ୍ଦ, ଜୟ ଭାରତ ବୋଲି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ କକ୍ଷପଥରୁ ତାଙ୍କର ପ୍ରଥମ ମେସେଜ ଦେଇଥିଲେ, ତାଙ୍କର ପ୍ରଥମ ବାର୍ତ୍ତା ମଧ୍ୟ ଦେଇଥିଲେ। ଏବଂ ଯେତେବେଳେ ଲ୍ୟାଣ୍ଡିଂ କଥା ଆସୁଛି, ଲ୍ୟାଣ୍ଡିଂ ପ୍ରକ୍ରିୟା ବେଶ ଜଟିଳ ଏବଂ ବେଶ ଚ୍ୟାଲେଞ୍ଜିଂ, କାହିଁକିନା ମହାକାଶରେ ଦ୍ୱିତୀୟ ଭାରତୀୟ ଏବଂ ଏ ମିଶନରେ ଦ୍ୱିତୀୟ ଭାରତୀୟ ଭାବରେ ଶୁଭ୍ରାଂଶୁ ଯାଇଛନ୍ତି। ମହାକାଶକୁ ଉଡ଼ାଣ ଭରିଥିବା ଫାଲକନ୍ 9 ରକେଟରେ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ ମହାକାଶଯାନରେ ଯାତ୍ରା କରୁଛନ୍ତି। ଏବଂ ଯେତେବେଳେ ଆପଣ ମନେ ପଡ଼ିଯାଉଛି ନୀଲ ଆର୍ମଷ୍ଟ୍ରଙ୍ଗଙ୍କ କଥା, 1969ରେ ଆପୋଲୋ 11ରେ ଚନ୍ଦ୍ର ଅଭିମୁଖେ ଉଡ଼ାଣ ଭରିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ ଆକ୍ସିୟମ 4 ମିଶନରେ ଆଇଏସ୍ଏସ୍ କୁ ଯାତ୍ରା କରିଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ତ ଯେତେବେଳେ ଉଡ଼ାଣ ଭରିଛନ୍ତି ଫାଲକନ୍ 9 ରକେଟରେ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ ମହାକାଶଯାନରେ ଯାତ୍ରା କରିଛନ୍ତି ଏବଂ ଇଏ ହେଉଛି ସେହି ଲଞ୍ଚ ପ୍ୟାଡ୍ ଦର୍ଶକ ବନ୍ଧୁ, ଯେଉଁଥିରେ ନୀଲ ଆର୍ମଷ୍ଟ୍ରଙ୍ଗ 1969ରେ ଆପୋଲୋ 11ରେ ଚନ୍ଦ୍ର ଅଭିମୁଖେ ଉଡ଼ାଣ ଭରିଥିଲେ। ତ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି, ଯେତେବେଳେ ଆଜି ଅପରାହ୍ନରେ ଆଇଏସ୍ଏସ୍ ରେ ଲ୍ୟାଣ୍ଡିଂ କରିବେ, ତାପରେ ସମସ୍ତଙ୍କ ନଜର ଏବଂ ଇଏ ଏକ ମାଇଲଷ୍ଟୋନ୍ ନିଶ୍ଚିତ ଭାବରେ କୁହାଯିବ। ଆମ ସହିତ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ସତ୍ୟ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସତ୍ୟ ଆପଣଙ୍କୁ ଡିଟେଲ୍ସରେ ବୁଝାଇବେ ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ରହିଥାଏ। ସତ୍ୟ, ଇଏ ମହାକାଶ ଗବେଷଣା କ୍ଷେତ୍ରରେ ଗୋଟେ ବଡ଼ ମାଇଲଷ୍ଟୋନ୍, ବଡ଼ ଐତିହାସିକ ବୋଲି କୁହାଯାଉଛି। ଦ୍ୱିତୀୟ ଭାରତୀୟ ଭାବରେ ଶୁଭ୍ରାଂଶୁ ଇଏ କୋଟି କୋଟି ଭାରତୀୟଙ୍କର, ଆମ ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ କରିବେ, ସମସ୍ତେ ମଧ୍ୟ ଆଶାବାଦୀ। କିନ୍ତୁ ଯୋଉ ପୁରା ପ୍ରୋସେସକୁ ନେଇକି ଆଲୋଚନା କରାଯାଏ ସତ୍ୟ, କୁହାଯାଏ ଇଏ ବେଶ ଚ୍ୟାଲେଞ୍ଜିଂ। ପ୍ରକୃତରେ କେତେ ଜଟିଳ, କେମିତି ଥାଏ ପୁରା ପ୍ରୋସେସ? କାହିଁକି ନା ଆଜି ଅପରାହ୍ନ ଉପରେ ନଜର ରହୁଛି ସମସ୍ତଙ୍କର।
ନିଶ୍ଚିତ ଦେଖନ୍ତୁ ସ୍ୱାଗତିକା, ଏ ଯେଉଁ ଡକିଂ ପ୍ରୋସେସ୍ ବା ଯେଉଁ ସଂଯୋଗୀକରଣ କୁହାଯାଉଛି, ଯେଉଁ ମହାକାଶ ଯାନଟି ଯାଇଛି କ୍ରୁଏକ୍ସ ଡ୍ରାଗନ୍, ଯେଉଁଥିରେ କି ଶୁଭ୍ରାଂଶୁ ଶୁକ୍ଳା ଓ ତାଙ୍କ ସହିତ ଅନ୍ୟ ଯେଉଁ ତିନି ଜଣ ମହାକାଶଚାରୀ ଯାଇଛନ୍ତି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ, ସେମାନେ ଆଜି ମହାକାଶ କେନ୍ଦ୍ର ଭିତରେ ପ୍ରବେଶ କରିବେ। କିନ୍ତୁ ତା ପୂର୍ବରୁ ଡକିଂ କରିବାକୁ ପଡ଼ିବ ବା ଯେଉଁ ପୋର୍ଟ ରହିଛି, ଆପଣ ଏମିତି କହିପାରିବା ଯେ ପାର୍କିଂ ହେବ। ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ରହିଛି, ତା ସହିତ ଯେଉଁ ଯାନଟି ଯାଇଛି, ଯେଉଁ କ୍ରୁଏକ୍ସ ଡ୍ରାଗନ୍ ଯାଇଛି, ସେ ତା ସହିତ ଯୋଡ଼ି ହେବ। ଏ ୟାକୁ କହୁଛନ୍ତି ଡକିଂ ପ୍ରୋସେସ୍। ଏ ପ୍ରୋସେସଟି ଆଜି ଅପରାହ୍ନରେ ଆରମ୍ଭ ହେବ ଆଉ ଇଏ ପାଖାପାଖି 2 ଘଣ୍ଟା ଧରି ଏ ପ୍ରକ୍ରିୟାଟି ଚାଲିବ। ଇଏ ପ୍ରକ୍ରିୟା ଅତ୍ୟନ୍ତ ଜଟିଳ ଆଉ ଚ୍ୟାଲେଞ୍ଜିଂ ପୂର୍ଣ୍ଣ ରହିଥାଏ। ଏ ଯେଉଁ ଡକିଂ ପ୍ରୋସେସଟି ମୁଁ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିବି। ଇଏ ହେଉଛି ପୂର୍ବରୁ ଯାଇଥିବା ଗୋଟେ କ୍ରିଉ ଏକ୍ସ ଡ୍ରାଗନର ଚିତ୍ର, ଯେଉଁ ଡ୍ରାଗନ ପୂର୍ବରୁ ଯାଇଥିଲା ସୁନିତା ୱିଲିୟମ୍ସକୁ ଆଣିବା ପାଇଁ।
ଇଏ ତାର ଚିତ୍ର। ଇଏ କିଭଳି ଆପ୍ରୋଚ୍ କରୁଛି, ଯେଉଁ ରହିଛି ମହାକାଶ କେନ୍ଦ୍ରକୁ ଆପ୍ରୋଚ୍ କରୁଛି ଜଏଣ୍ଟ ହେବା ପାଇଁ, ତା ସହିତ ପୋର୍ଟିଂ ହେବା ପାଇଁ କିଭଳି ଭାବରେ ଏଇ ଯେଉଁ ପ୍ରୋସେସ୍ ରହିଛି, ଏ ପ୍ରୋସେସ୍ କେତେ ଜଟିଳ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ମହାକାଶ ଯାନ, ଯେଉଁ ମହାକାଶ ଯାନ ଶୁଭ୍ରାଂଶୁ ଶୁକ୍ଳା ଆଉ ଇଏ ଆ ପୂର୍ବର ମହାକାଶ ଯାନଟି ଯେଉଁଟା ଯାଇଥିଲା ସୁନିତା ୱିଲିୟମ୍ସକୁ ଆଣିବା ପାଇଁ। କିନ୍ତୁ ଶୁଭ୍ରାଂଶୁ ଶୁକ୍ଳା ଯେଉଁଥିରେ ଯାଇଛନ୍ତି, ସେ କେମିତି ଜଏଣ୍ଟ ହେବ, ମୁଁ ସେଇଟା ଆପଣଙ୍କୁ ୟାରି ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଇଏ ହେଉଛି କ୍ରୁ ଡ୍ରାଗନ୍ ଯେଉଁ କ୍ୟାପସୁଲ୍ ରହିଛି, ଯେଉଁ ମହାକାଶ ଯାନ ରହିଛି, କ୍ରୁ ଡ୍ରାଗନ୍ ରହିଛି ଏଲନ୍ ମସ୍କର। ଏଥିରେ 4 ଜଣ ମହାକାଶଚାରୀ ଯାଇଛନ୍ତି, ଯେଉଁମାନେ କି ଆଜି ଅପରାହ୍ନରେ, ଅପରାହ୍ନ 4:30, ଯାହା ନାସା ପକ୍ଷରୁ ସୂଚନା ରହିଛି, 4:30 ବେଳେ ଏ ISS ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଯେଉଁ ରହିଛି ତା ସହିତ ଯୋଡ଼ି ହେବେ। ତ ଏଇ ଯେଉଁ ପ୍ରକ୍ରିୟାଟା ରହିଛି, ଇଏ ପାଖାପାଖି 2 ଘଣ୍ଟା ଧରି ଏ ପ୍ରୋସେସ୍ ଚାଲିବ। ପ୍ରଥମେ ଯେଉଁ ରହିଛି ଆମ ପ୍ରଥମେ ଆମେ ଜାଣିବାକୁ ହେବ ଯେ ଏଇ ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରଟି ରହିଛି, ଇଏ ପୃଥିବୀ ଚାରିପଟେ ଘୁରୁଛି। ପୃଥିବୀ ଚାରିପଟେ ଘୁରୁଛି। ଘଣ୍ଟା ପ୍ରତି ଏହାର ସ୍ପିଡ୍ ପାଖାପାଖି ରହିଛି ଯେ ଯେଉଁ ସ୍ପିଡ୍ ରହିଛି ଘଣ୍ଟା ପ୍ରତି 28,000 କିଲୋମିଟର ବା ତାଠୁ ଅଧିକା ରହିଛି। ସେଇ ସ୍ପିଡ୍ରେ ଆମର ଯେଉଁ ମହାକାଶ ଯାନଟି ଯାଇଛି, ସିଏ ମଧ୍ୟ ସେଇ ସ୍ପିଡ୍ରେ ଯାଉଛି, ସମାନ ସ୍ପିଡ୍ରେ ଯାଉଛି। ଦୁଇଟି ଯାକ ଯାନକୁ ଆମେ ଗୋଟେ ଆଲାଇନମେଣ୍ଟ କରିବା, ଗୋଟେ ଲାଇନ୍କୁ ଆଣିବା, ଗୋଟେ ଅର୍ବିଟ୍କୁ ଆଣିବା। ଏ ହେଉଛି ପ୍ରଥମ କାମ, ଯାହାକି ଚ୍ୟାଲେଞ୍ଜିଂ ଭରା। ଦେଖନ୍ତୁ, ଏ ସଟଲଟି ଇଏ ବର୍ତ୍ତମାନ ଯାଉଛି, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଉଛି। ଏଇଠି ଆପଣ ଦେଖିବାକୁ ଚେଷ୍ଟା କରୁଛି, ଇଏ ହେଉଛି ISS। ଆଉ ଇଏ ଏ ଚିତ୍ରଟି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ସ୍ଥିର କରିକି ଦେଖିବାକୁ ଚାହୁଁଛି ଯେ କିଭଳି ଭାବରେ ଏ ଯେଉଁ ରହିଥାଏ ଡକିଂ ପ୍ରୋସେସଟା କେମିତି କାମ କରିଥାଏ। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ମହାକାଶ ଯାନ, ଯେଉଁଟାକି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଅଭିମୁଖେ ଯାତ୍ରା କରୁଛି। ଦୁଇ ପ୍ରକାରରେ ଆମେ ଯେଉଁ ଡକିଂ ଆଉ ବର୍ଥିଂ ଦୁଇଟା ପ୍ରୋସେସ୍ ରହିଛି। ଗୋଟେ ହେଉଛି ବର୍ଥିଂ, ଗୋଟେ ହେଉଛି ଡକିଂ। ବର୍ଥିଂ ପ୍ରୋସେସଟା ପୂର୍ବରୁ ଫଲୋ କରାଯାଉଥିଲା। ବର୍ଥିଂ କହିଲେ ଗୋଟେ ରୋବୋଟିକ୍ ଆର୍ମ ରହିଛି, ଯେଉଁଟା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ। ଏଇ ଯେଉଁ ଆର୍ମଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ରୋବୋଟିକ୍ ଆର୍ମ ରହିଛି। ଇଏ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ସହିତ ଫିକ୍ସ ହେଇକି ରହିଛି। ଇଏ ଆର୍ମ ସହାୟତାରେ ଏଇ ଯେଉଁ ଯାନ ରହିଛି, ଇଏ ତାର ନିକଟତର ହେଲେ, ୟାର ଯେତେବେଳେ ନିକଟତର ହେବ, ଇଏ ତାକୁ ତା ସହିତ ଜଏଣ୍ଟ ହେବ, ତା ଟାଣିକି ନେଇ ଏଇ ଯେଉଁ ବର୍ଥିଂ ପୋର୍ଟ ରହିଛି, ଯେଉଁ ପୋର୍ଟରେ ଯେଉଁ ପାର୍କିଂ ସ୍ଥଳ ରହିଛି, ଯେଉଁଠି ସଂଯୋଗୀକରଣ ହେବ, ସେଇ ସ୍ଥଳକୁ ଇଏ ତାକୁ ଟାଣି ନେଇକି ତାକୁ ଜଏଣ୍ଟ କରିଦେବ। ଏ ପ୍ରକ୍ରିୟାକୁ କୁହନ୍ତି ବର୍ଥିଂ। କିନ୍ତୁ ଏ ଯେଉଁ ଆମେ ଯେଉଁ କ୍ରୁ ଏକ୍ସ ଡ୍ରାଗନ୍, ଯେଉଁଥିରେ ଶୁଭ୍ରାଂଶୁ ଶୁକ୍ଳା ଯାଇଛନ୍ତି, ସିଏ ଡକିଂ ପ୍ରୋସେସ୍ ଫଲୋ କରିବ। ଯେଉଁ ଡକିଂ ପ୍ରୋସେସ୍ ହେଉଛି, ଇଏ ଧୀରେ ଧୀରେ ତା ପାଖକୁ ଯିବ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ପାଖକୁ ଯିବ। ସେ ଯେଉଁ କକ୍ଷପଥରେ ଘୁରୁଛି ଆମର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର, ସେଇ ସମାନ କକ୍ଷପଥ, ସମାନ ହାଇଟ୍କୁ ଯିବ, ଧୀରେ ଧୀରେ ତା ନିକଟତର ହେବ। ତାପରେ ସେ ଆପ୍ରୋଚ୍ କରିବ ଏଇ ଯେଉଁ ମହାକାଶ କେନ୍ଦ୍ରର ଯେଉଁ ରହିଛନ୍ତି ତା ସହିତ, କଣ୍ଟ୍ରୋଲ ରୁମ୍ ସହିତ ଆପ୍ରୋଚ୍ କରିବ ଯେ ବର୍ତ୍ତମାନ ମୁଁ ଡକିଂ ପାଇଁ ପ୍ରସ୍ତୁତ ବା ଯେଉଁ ଜଏଣ୍ଟ ହେବା ପାଇଁ ପ୍ରସ୍ତୁତ ଅଛି। ସେଇ ଅନୁସାରେ ଇଏ ଧୀରେ ଧୀରେ ତା ପାଖକୁ ଯିବା ପରେ ଯାଇକି ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ସହିତ ଯୋଡ଼ି ହେବ। ଏଇ ଯେଉଁ ଆମର
ତ ଇଏ ପ୍ରୋସେସ ନିଶ୍ଚିତ ଭାବରେ ଆପଣ ଯେମିତି ଡିଟେଲ୍ସ ସତ୍ୟ ଦେଖାଉଛନ୍ତି, ବେଶ ଜଟିଳ ମଧ୍ୟ। ଆମ ସହିତ ପ୍ରଫେସର ଅନନ୍ତ ପ୍ରଧାନ ମଧ୍ୟ ଯୋଡ଼ି ହୋଇଛନ୍ତି, ମହାକାଶ ବିଜ୍ଞାନୀ। ସେ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୋ ସହଯୋଗୀ ସତ୍ୟ ଦର୍ଶକମାନଙ୍କୁ ଡିଟେଲ୍ସରେ ବୁଝାଉଛନ୍ତି, ଦେଖାଉଛନ୍ତି। ପ୍ରକୃତରେ ଏ କୁହାଯାଉଛି କି ଯୋଉ ଡକିଂ ପ୍ରୋସେସ ବେଶ ଚ୍ୟାଲେଞ୍ଜିଂ ରହିଥାଏ। ପ୍ରକୃତରେ ଯେହେତୁ ଆପଣ ଅଭିଜ୍ଞତା ରହିଛି ଦୀର୍ଘ ବର୍ଷର, ଆପଣ ମହାକାଶ ବିଜ୍ଞାନୀ, ଦର୍ଶକମାନଙ୍କୁ ପ୍ରକୃତରେ ଆପଣ ସହଜରେ କେମିତି ବୁଝାଇବେ, ଯେତେବେଳେ 28,000 କିଲୋମିଟର ବେଗରେ ବୁଲୁଥିବା ସ୍ପେସ୍ ଷ୍ଟେସନ ସହିତ ଡ୍ରାଗନ ସ୍ପେସ୍ କ୍ୟାପସୁଲ ଡକିଂ ବା ଯୋଡ଼ି ହେବା ପ୍ରକ୍ରିୟା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଜଟିଳ ମଧ୍ୟ କୁହାଯାଉଛି। ତ ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ରହିଥାଏ ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କେମିତି ଶୁଭ୍ରାଂଶୁ ନିଭାଇବେ?
ଦେଖନ୍ତୁ, ପ୍ରଥମେ ଯେମିତି କାଲି ଲଞ୍ଚ ହେଲା ପରେ ଇଏ ବର୍ତ୍ତମାନ ଅର୍ବିଟରେ ବୁଲୁଛି। ଯୋଉ ଗ୍ରେସ୍, ଯୋଉ ଆମର ଯୋଉ କ୍ୟାପସୁଲ ଯୋଉଥିରେ କି ଆମର ଅଛନ୍ତି, ଗ୍ରେସ୍ ହଉଛି କ୍ୟାପସୁଲର ନାଁ, ଯୋଉଥିରେ କି ଆମର ଆଷ୍ଟ୍ରୋନଟ ଅଛନ୍ତି। ସେ ବର୍ତ୍ତମାନ ଅର୍ବିଟ ଚାରିପଟେ 27,000 କିଲୋମିଟର ପର ସେକେଣ୍ଡରେ ଅର୍ବିଟ କରୁଛି। ସେ କଣ ହବ, ଏଇଟା ମାନେ ଷ୍ଟ୍ରେଟ ଫରୱାର୍ଡ ପ୍ରୋସେସ ନୁହଁ। ଇଏ ଧୀରେ ଧୀରେ ଅର୍ବିଟ କରିକି, ଅର୍ବିଟ କଲା ଭିତରେ କଣ ହବ, ତା ସ୍ପିଡ ଟାକୁ କଣ୍ଟ୍ରୋଲ କରାହବ। କଣ୍ଟ୍ରୋଲ କେମିତି କରାହବ ନା ବହୁତ ଗୁଡେ ଥ୍ରଷ୍ଟର ଅଛି, ସିରିଜ ଅଫ ଥ୍ରଷ୍ଟର ବର୍ନ କରିକି ତାର ସ୍ପିଡ ଟାକୁ ଧୀରେ ଧୀରେ କଣ୍ଟ୍ରୋଲ କରାହବ। ମାନେ କମେଇବେ, କମେଇକି ତା ପୂର୍ବରୁ ପ୍ରଥମେ ଆଲାଇନମେଣ୍ଟ ହବ, ମାନେ ଯେମିତି ସ୍ପେସ ଷ୍ଟେସନ ସହିତ ଏଇଟା ଆମର ଯୋଉ କ୍ୟାପସୁଲ ଟା ଆଲାଇନମେଣ୍ଟ ହବ। Alignment also, it takes series of processes to align it, and ସେ ଯୋଉ ଥ୍ରଷ୍ଟର ବର୍ନ ହବା ଭିତରେ କଣ ହବ, ଧୀରେ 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 ତାର ସ୍ପିଡ କଣ୍ଟ୍ରୋଲ କରାହବ। ସ୍ପିଡ କଣ୍ଟ୍ରୋଲ କଲା ପରେ ସେ କଣ ହବ, ତାର ଗୋଟେ ଯୋଉ କୌଣସି ସ୍ପେସ ସେଣ୍ଟରରେ ସେଭେରାଲ ୱିଣ୍ଡୋ ଅଛି, କୌଣସି ଗୋଟେ ୱିଣ୍ଡୋ ତାଙ୍କର ଯୋଉଟା ପ୍ଲାନ୍ ଥିବ, ସେ ୱିଣ୍ଡୋକୁ ସେ ଆପ୍ରୋଚ କରିକି ଆଉ କଣ ହବ, ଆମର GPS, radar, sensor ସବୁ ଗୁଡାକ ସେଠି କାମ କରେ। ସେ ସବୁ ମାଧ୍ୟମରେ ତାକୁ କଣ୍ଟ୍ରୋଲ କରିକି ତାର ୱିଣ୍ଡୋ ଆଡକୁ ସେଇଟା ଆପ୍ରୋଚ କରିବ। ଜଷ୍ଟ ଯେତେବେଳେ 400 ମିଟର ଦୂରରେ ଥିବ ସେ ଯୋଉ ୱିଣ୍ଡୋର, ଇଣ୍ଟରନ୍ୟାସନାଲ ସ୍ପେସ ସେଣ୍ଟର ଯୋଉ ୱିଣ୍ଡୋ ଅଛି, ସେ କଣ ହବ, ତମେ ମାନେ ଏକ୍ସଟ୍ରିମଲି ଲୋ ସ୍ପିଡରେ ସେ ଡୋର ପାଖକୁ ଆପ୍ରୋଚ କରିବ। ଆପ୍ରୋଚ କଲା ପରେ, ଯେମିତି ଏବେ ସତ୍ୟ କହୁଥିଲେ ଯେ ଯେମିତି ତାର ଅଛି ସବୁ ରୋବୋଟିକ ଆର୍ମ ଅଛି ସ୍ପେସ ସେଣ୍ଟରର, ସେ ରୋବୋଟିକ ଆର୍ମ ମାଧ୍ୟମରେ ସେ ତାକୁ ତାର ସବୁ ଇନଷ୍ଟ୍ରୁମେଣ୍ଟ ଟାକୁ, ଯୋଉ ଆମର କ୍ୟାପସୁଲକୁ କ୍ୟାପଚର କରିବ। କରିକି ଧୀରେ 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 କଣ କରାଯିବ ନା ତାର ଲାଚିଂ ସିଷ୍ଟମ ଅଛି। ପ୍ରଥମେ ସଫ୍ଟ ଲାଚିଂ ଗୋଟେ ଅଛି, ତାପରେ ଗୋଟେ ହାର୍ଡ ଲାଚିଂ। ସଫ୍ଟ ଲାଚିଂ ରେ ପ୍ରଥମେ ଏଟାକୁ କ୍ୟାପଚର କରିବ। ହାର୍ଡ ଲାଚିଂ ରେ କଣ ହବ, ପୁରା ଏୟାର ଟାଇଟ କରିକି ତାର ଯୋଉ ଗୋଟେ ଯୋଉ ଡୋର ଅଛି, ଯୋଉ ପଟେ ଆମର ଆଷ୍ଟ୍ରୋନଟ ଇଣ୍ଟରନ୍ୟାସନାଲ ସ୍ପେସ ସେଣ୍ଟର ଭିତରକୁ ଯିବେ, ସେଇଠି ଯୋଉ ଏୟାର ଟାଇଟ ଲାଚିଂ ଗୋଟେ ହବ, ଆଉ ଯୋଉଟା କି ହୁଏ କି ମ୍ୟାଗ୍ନେଟିକ ଫିଲ୍ଡ ମାଧ୍ୟମରେ ଏଟା ହୁଏ। ବୁଝିଲେ ତ? ସେ ଲାଚିଂ ହେଲା ପରେ ତାପରେ ଆମର ଏଠୁ ରିମୋଟ କଣ୍ଟ୍ରୋଲରେ
ଓକେ, ଟିକେ ସତ୍ୟଙ୍କ ପାଖକୁ ଯିବାକୁ ଚାହିଁବା। ସତ୍ୟ, ଯୋଉ ରକେଟରେ ମହାକାଶଚାରୀ ମାନେ ଆଇଏସ୍ଏସ୍ କୁ ଯାତ୍ରା କରିଛନ୍ତି ତାହା ହେଉଛି ଫାଲକନ 9 ରକେଟ। ଏହାକୁ ପୁଣି ଥରେ ମଧ୍ୟ ବ୍ୟବହାର ଯୋଗ୍ୟ ମଧ୍ୟ କରାଯିବ। ଆମେ ମଧ୍ୟ ଦେଖିଛେ ଏହା ପ୍ରଥମ ପର୍ଯ୍ୟାୟରେ ବୁଷ୍ଟର ମିଶନରୁ ଅଲଗା ହେବା ପରେ ପୃଥିବୀକୁ ଫେରିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦର୍ଶକମାନଙ୍କୁ ଆପଣ କେମିତି ବୁଝାଇବେ ଆଉ ଟିକେ ସହଜରେ, କାହିଁକି ନା ଯୋଉ କଥା ଆମେ ଆଲୋଚନା କରୁଥିଲେ, ଥ୍ରଷ୍ଟର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ ମଧ୍ୟ ରହିଛି।
ହଁ, ଦେଖନ୍ତୁ ସ୍ୱାଗତିକା, ଯେଉଁ ଡକିଂ ପ୍ରୋସେସ୍ ଆମେ ଯେଉଁ ଏଇ ବର୍ଷର ପ୍ରାରମ୍ଭରେ ଆମର ସ୍ପେଡେକ୍ସ ମିଶନ ଆରମ୍ଭ କରିଥିଲେ, ଯେଉଁଥିରେ କି ଆମେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ ଯେ କିଭଳି ଭାବରେ ଆଉ ଡକିଂ ଆଉ ଅନଡକିଂ କରାଯିବ, ଇସ୍ରୋ ପକ୍ଷରୁ କରାଯାଇଥିଲା। ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି ଯେ କେମିତି ଥିଲା ଏଇ ଯେଉଁ ଇସ୍ରୋର ଯେଉଁ ଥିଲା ଡକିଂ ଅନଡକିଂ ପ୍ରୋସେସ୍ ଥିଲା, ସେଇଟା ସେଇ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି ଯେ ଏ କିଭଳି ଭାବରେ କାମ କରିଥାଏ ଆଉ କିଭଳି ଭାବରେ ଏ ପ୍ରୋସେସ୍ ରହିଥାଏ ଯେ ଡକିଂ ଅନଡକିଂର କେମିତି କାମ କରିଥାଏ। ମୁଁ ଆପଣଙ୍କୁ ଆଉ ଥରେ ଦେଖିବାକୁ ଚେଷ୍ଟା କରିବି, କାରଣ ଇଏ ଗୋଟେ ଜଟିଳ ପ୍ରକ୍ରିୟା, ପାଖାପାଖି 2 ଘଣ୍ଟା ସମୟ ନେଇଥାଏ। ଏଇ ଯେଉଁ ଡକିଂ ରହିଛି, ଏଥିରେ ଆପଣ ଦେଖନ୍ତୁ, ଯେଉଁ ରହିଥାଏ ଦୁଇଟି ଯାନ, ଗୋଟେ ପରିକ୍ରମା କରୁଛି ଅଲରେଡ଼ି ଯେଉଁଟା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର, ଆଉ ଯେଉଁଟାରେ ଯାଇଛନ୍ତି ଆମର ମହାକାଶଚାରୀ ଯାଇଛନ୍ତି ଶୁଭ୍ରାଂଶୁ ଶୁକ୍ଳା ଆଉ ଅନ୍ୟ ଯେଉଁ ଆମେରିକାନ ମହାକାଶଚାରୀ ଯାଇଛନ୍ତି, ଯେ ସେମାନେ କିଭଳି ଭାବରେ ଆଇଏସ୍ ସହିତ ଯୋଡ଼ି ହେବେ, ଏ ଯେଉଁ ପ୍ରକ୍ରିୟା କେମିତି ରହିଥାଏ ଆଉ କିଭଳି ଭାବରେ କାମ କରିଥାଏ, ସେଇଟା ଦେଖିବା ଆମେ। ଇଏ ଦେଖନ୍ତୁ, ଇଏ ହେଉଛି ସ୍ପାଡେକ୍ସ 1 ମିଶନ, ଯେଉଁଟା ଇସ୍ରୋ ପକ୍ଷରୁ କରାଯାଇଥିଲା। ଇସ୍ରୋର ଏ ଯେଉଁ ଏକ୍ସପେରିମେଣ୍ଟ କରାଯାଇଥିଲା, ଏଇ ବର୍ଷ ଜାନୁଆରୀ ବା ପ୍ରଥମ ସପ୍ତାହରେ କରାଯାଇଥିଲା। ଇଏ କିଭଳି ଭାବରେ ଦୁଇଟି ଯାନ ଛଡ଼ା ହେଇଥିଲା, ଗୋଟେ ପ୍ରଥମେ ଗୋଟେ ଯାନ ଗତି କରୁଛି, ତା ପଛରେ ଆଉ ଗୋଟେ ତାକୁ ଫଲୋ କରୁଛି। ଗୋଟେ ଚେସର କୁହାଯାଏ ଆଉ ଗୋଟେ ଟାର୍ଗେଟ କୁହାଯାଏ। ଏଇଟା ହେଉଛି ଟାର୍ଗେଟ, ଏଇଟା ହେଉଛି ଚେସର। ଯେ ଇଏ ଦୁଇଟା ଯାନ ଆପଣ ଧରି ନିଅନ୍ତୁ, ଇଏ ହେଉଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ଏଇଟା ହେଉଛି ଆଇଏସ୍ଏସ୍, ଆଉ ଇଏ ହେଉଛି ଯେଉଁ ଡ୍ରାଗନ୍ କ୍ୟାପସୁଲ୍ ଯାଇଛି, ସେ ଯେଉଁ ମହାକାଶ ଯାନ ଯାଇଛି। ଇଏ ଦୁଇଟା ଆପଣ ଧରି ନିଅନ୍ତୁ। ଇଏ କିଭଳି ଭାବରେ ଦେଖନ୍ତୁ ତାକୁ ଫଲୋ କରୁଛି। ଦେଖନ୍ତୁ, ଏ ଗୋଟେ ଅନ୍ୟଟିକୁ ଫଲୋ କରୁଛି ବା ଏ ଯେଉଁ ପ୍ରକ୍ରିୟାଟି ରହିଛି, ଇଏ କେମିତି ଭାବରେ ତାକୁ ଫଲୋ କରୁଛି, ତାର ନିକଟତର ହେଉଛି। ଦେଖନ୍ତୁ, ଧୀରେ ଧୀରେ ୟାଙ୍କ ଭିତରେ ଯେଉଁ ଗ୍ୟାପ୍ ରହିଛି, ଇଏ ଗ୍ୟାପ୍ଟାକୁ ପୁରା ଜିରୋ ଲେବୁଲକୁ ଅଣାଯାଏ। ତାପରେ ସାର୍ ଯେମିତି କହୁଥିଲେ, ଦୁଇଟି ପ୍ରକାର ରହିଛି। ଇଏ ଯେଉଁ ତାର ଯେଉଁ ଆପଣ ଦେଖନ୍ତୁ, ଯେତେବେଳେ ଗଲା ମହାକାଶ ଯାନଟି ଗଲା, ସେତେବେଳେ ଯେଉଁ ପହଞ୍ଚିଗଲା, ଅର୍ବିଟ୍ରେ ପହଞ୍ଚିଗଲା, ଯେତେବେଳେ ଜିରୋ ଗ୍ରାଭିଟିରେ ପହଞ୍ଚିଗଲା, ସେତେବେଳେ ତାର ଯେଉଁ ନୋଜ୍ଟା ରହିଛି, ନୋଜ୍ଟା ଅଟୋମେଟିକ୍ ଓପନ୍ ଥାଏ। ତାପରେ ତାର ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ପ୍ରକ୍ରିୟାରେ ଆପଣ ଦେଖନ୍ତୁ, ପ୍ରଥମେ ୟାର ଗୋଟେ ଟେମ୍ପୋରାରୀ ବା ଗୋଟେ ରହିଥାଏ, ଯେଉଁ ଡୋର୍ ରହିଥାଏ, ଯିଏକି ଜଏଣ୍ଟ କରିବାକୁ ଏ ଯେଉଁ କ୍ଲିପ୍ ରହିଥାଏ। ଇଏ ଆପଣ ଦେଖନ୍ତୁ, ଆଉ ଟିକେ ପାଖକୁ ନେଉଛି ମୁଁ, କିଭଳି ଭାବରେ ଇଏ ଏଇଠି ଦେଖନ୍ତୁ, ଇଏ ପ୍ରଥମେ ଏ ଦୁଇଟା ଜଏଣ୍ଟ ହୋଇଥାଏ। ଇଏ ଟେମ୍ପୋରାରୀ ଜଏଣ୍ଟ, ଇଏ ପରମାନେଣ୍ଟ ଜଏଣ୍ଟ ନୁହେଁ। ୟା ପରେ ଆଉ ଥରେ ଆ ଭିତରେ ଆଉ ଗୋଟେ ଯେଉଁ ପିନ୍ ରହିଛି, ଆ ଭିତରେ ଆଉ ଗୋଟେ 12ଟି ପିନ୍ ରହିଥାଏ ରାଉଣ୍ଡରେ। ସେ ପିନ୍ଟା ପୁରା ଏୟାର ଲକିଂ, ମାନେ ସେ ଭିତରେ ଆଉ ଏୟାର ରହିବ ନାହିଁ। ଯେଉଁ ବାହାରର ଏୟାର ପ୍ରେସର ବା ରହିଛି, ସେ ରହିବ ନାହିଁ, ପୁରା ଜିରୋ ଲେଭେଲକୁ ଅଣାଯିବ। ତାପରେ ଯେଉଁ ମହାକାଶ ଯାନ ରହିଛି, ଏ ମହାକାଶ ଯାନର ହ୍ୟାଚ୍ଟି ଖୋଲାଯିବ। ଏଇ ଯେଉଁ ପ୍ରଥମେ ଯେଉଁଟା ଆମେ ଦେଖୁଥିଲେ ଯେଉଁ କ୍ରିଉ ଡ୍ରାଗନ୍, ଦେଖନ୍ତୁ, ଏଇଥିରେ ଦେଖନ୍ତୁ, ଏଇ ଯେଉଁ ଯାନ ରହିଛି, ଆର ଯେଉଁ ରହିଛି, ଇଏ କିଭଳି ଭାବରେ, ଆଉ ଟିକେ ଆଗକୁ ନେବା ଟିକେ ତାକୁ, କେମିତି ସେ କାମ କରୁଛି ଦେଖିବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଏଇଠି ଦେଖନ୍ତୁ, ଟିକେ ଆଉ ପଛକୁ ନେଇକି ଦେଖାଇବାକୁ ଚେଷ୍ଟା କରିବି। ହଁ, ଇଏ ଦେଖନ୍ତୁ, ଏଇଠି ଦେଖନ୍ତୁ, ଛୋଟ ଛୋଟ ପିନ୍ ରହିଛି। ଇଏ ପାଖାପାଖି 12ଟି ପିନ୍ ରହିଛି, ଯିଏକି ଲକ୍ କରିଥାଏ। ଇଏ ସ୍ପେସ୍ ଷ୍ଟେସନ ଆଉ ଯେଉଁ ଯାନ ରହିଛି, ଇଏ ତାକୁ ଜଏଣ୍ଟ କରିଥାଏ। ଏଇ ଯେଉଁ ପିନ୍ ଗୁଡ଼ାକ ଏୟାର ମାନେ ଏୟାର ଟାଇଟ୍ ଯେଉଁ କୁହାଯାଏ, ସେ ଭିତରେ କୌଣସି ଏୟାର ରହିବ ନାହିଁ। ତାପରେ ୟାର ଯେଉଁ ଇନର ଭାଲ୍ଭ ରହିଛି, ସିଏ ଖୋଲିଥାଏ। ତାପରେ ଯେଉଁ ମହାକାଶଚାରୀ ମାନେ ଭିତରକୁ ବା ISS ଭିତରକୁ ଯାଇଥାନ୍ତି। ଇଏ ଯେତେବେଳେ ପୁରା ପାଖାପାଖି ହେଇଯାଇଥାଏ, ତାଙ୍କ ଭିତରେ ଗ୍ୟାପ୍ ବହୁତ ଶୂନ୍ୟ, ଯାହା କହୁଥିଲେ ସାର୍, କହୁଥିଲେ ଯେ 300 ମିଟର ବା 30 ମିଟର ପାଖାପାଖି ହେଲା ପରେ ଇଏ ଯେଉଁ ପ୍ରକ୍ରିୟାଟି ଆରମ୍ଭ ହୁଏ। ଆଉ ଯେଉଁ ମୁଁ ଆପଣଙ୍କୁ ଯେଉଁ କହୁଥିଲି ବର୍ଥିଂ ଆଉ ଡକିଂ, ଏ ଦୁଇଟା ଜିନିଷ ଅଲଗା ଜିନିଷ।
ବର୍ଥିଂ, ଡକିଂ କ'ଣ, ପ୍ରଫେସର ପ୍ରଧାନଙ୍କ ଠାରୁ ଆମେ ନିଶ୍ଚିତ ଭାବରେ ଜାଣିବା। ପ୍ରଫେସର ପ୍ରଧାନ ସତତ ଡିଟେଲ୍ସରେ କହୁଥିଲେ, ପ୍ରକୃତରେ ବର୍ଥିଂ ଡକିଂର ଅର୍ଥ କ'ଣ? ଏବଂ ସବୁଠୁ ବଡ଼ କଥା ଯଦି କୁହାଯାଉଛି, ଡକିଂ ଯଦି ସଫଳ ହେଉଛି, ମହାକାଶରୁ ମହାକାଶଚାରୀ ମାନେ ବାହାରି ସ୍ପେସ୍ ଷ୍ଟେସନରେ ପ୍ରବେଶ କରିବେ, ଜଟିଳ ପ୍ରକ୍ରିୟା, କିନ୍ତୁ ଆକୁ ଆପଣ ଅତି ସହଜରେ କେମିତି ବୁଝାଇବେ? ଏବଂ ଯେଉଁ କଥା କୁହାଯାଉଛି, ସେଠାରେ 14 ଦିନ ଶୁଭ୍ରାଂଶୁ ଏବଂ ସହଯୋଗୀମାନେ ରହିବେ, 60ଟି ପରୀକ୍ଷା ନିରୀକ୍ଷା କରିବେ ଏବଂ 7ଟି ଗୁରୁତ୍ୱପୂର୍ଣ୍ଣ ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ ପାଇଁ ମଧ୍ୟ ପ୍ରସ୍ତାବ ଦେଇଛି ଇସ୍ରୋ, ଯାହାର ନିଜେ ଦାୟିତ୍ୱ ନେବେ ଶୁଭ୍ରାଂଶୁ। ୟା କେତେ ଗୁରୁତ୍ୱପୂର୍ଣ୍ଣ?
ଇଏ ବର୍ତ୍ତମାନ ତ ସତ୍ୟ ବହୁତ ଭଲସେ ମାନେ ଏକ୍ସପ୍ଲେନ କରୁଥିଲେ, ମାନେ ପ୍ରୋସେସ ଯୋଉ ଡକିଂ ପ୍ରୋସେସଟା, ମାନେ ଭିଜୁଆଲ ମୁଁ ଯଦି ବା ଦେଖିପାରୁନି, କିନ୍ତୁ ସେ ଯୋଉ ଏକ୍ସପ୍ଲେନ କରୁଥିଲେ ବହୁତ ପ୍ରପରଲି ଏକ୍ସପ୍ଲେନ କରୁଥିଲେ। ତ ମୋର ଆକ୍ଚୁଆଲି ଟିକେ ଡିସକନେକ୍ସନ ଯୋଗୁ ମୁଁ କହି ମାନେ ଇଏ ହେଇଗଲା। ଶୁଣନ୍ତୁ, ସେ ଯଦି ଧୀରେ ଧୀରେ ଆପ୍ରୋଚ କଲା ପରେ ସେ ଯୋଉ ଯେମିତି ହେଲା କି ଆମର କିଛି ମ୍ୟାଗ୍ନେଟିକ ଫିଲ୍ଡ ୟୁଜ କରିକି ସେଟାକୁ ଏୟାର ଟାଇଟ୍ କରାଯାଏ। ଏୟାର ଟାଇଟ୍ କଲା ପରେ ଆମର ଆର୍ଥରୁ ଯୋଉ ଆମର ଯୋଉ ସ୍ପେସ ମାନେ ପୃଥିବୀ ପୃଷ୍ଠରୁ ସେଇଟାକୁ ପୁଣି ରିମୋଟ ମାଧ୍ୟମରେ ତାକୁ ସବୁ ଚେକ୍ କରିବେ, ଏୟାର ଟାଇଟ୍ ଟା ଠିକ ସେ ହେଲା ନା ନାହିଁ, ଆଉ ସେ ଯୋଉ ସେଟଅପ୍ ଡକିଂ ଟା ପ୍ରପର ହେଲା ନା ନାହିଁ। ପ୍ରପର ହେଇଗଲା ପରେ ତାପରେ ସେ ହ୍ୟାଚିଂ ହବ। ହ୍ୟାଚିଂ ହେଲା ପରେ ଧୀରେ ଧୀରେ ସେ ତା ଭିତରକୁ ଯିବେ। ଯାଇକି ତାପରେ ସେ ଯୋଉ ଆମର 14 ଦିନ ଯେମିତି ଅଛି ରହିବା କଥା, ସେଠାରେ ସେ ରହିକି ସବୁ ଏକ୍ସପେରିମେଣ୍ଟ କରିକି ପୁଣି ଥରେ ସେମ୍ ଡି ଡକିଂ ପ୍ରୋସେସ ହବ। ପୁଣି ରିଭର୍ସ ପ୍ରୋସେସରେ ପୁଣି ସେ ଆସିବେ, କ୍ୟାପସୁଲ ଭିତରକୁ ଆସିବେ ଏବଂ ଆର୍ଥ ପୃଷ୍ଠକୁ ରିଟର୍ନ କରିବେ।
ତାହେଲେ ପର୍ଟିକୁଲାରଲି ନିର୍ଦ୍ଦିଷ୍ଟ ଭାବରେ ପ୍ରଫେସର ପ୍ରଧାନ, କୋଉ ଟାଇମିଂଟି ବେଶ ଗୁରୁତ୍ୱପୂର୍ଣ୍ଣ? ଯୋଉ କଥା କୁହାଯାଉଛି ଅପରାହ୍ନରେ ଯେତେବେଳେ ଏସବୁ ପ୍ରକ୍ରିୟା ରହିଛି, ବିଶେଷ କରିକି କୋଉ ଟାଇମିଂଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିପାରେ?
ଦେଖନ୍ତୁ, ସ୍ପିଡ କଣ୍ଟ୍ରୋଲ କରିବାଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ମାନେ ଗୋଟେ 27,000 kilometer per ଆୱାରରେ ଯୋଉ କ୍ୟାପସୁଲଟା ମୁଭ୍ କରୁଛି, ତା ସ୍ପିଡ ଟାକୁ ଧୀରେ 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 ଥ୍ରଷ୍ଟର ମାଧ୍ୟମରେ ଥ୍ରଷ୍ଟର ବର୍ଣ୍ଣିଂ କରିକି ଧୀରେ ଧୀରେ ଟ୍ରାକକୁ ଆଣିକି ତା ସ୍ପିଡ ଟାକୁ କଣ୍ଟ୍ରୋଲ କରିକି ପୁରା ଜିରୋକୁ ଆଣିବା, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ବର୍ତ୍ତମାନ ଯୋଉ space craft with advance technology, ଏଥିରେ ମାନେ ଗଲତି ହବାର ବହୁତ କମ, କାରଣ ଇଏ ପରଫେକ୍ଟଲି ସବୁ ଜିନିଷ ଆଗରୁ ଚେକ୍ ହେଇଥାଏ। ଆଉ ଯଦିଓ ଏଇଟା
ସାର୍, ଗୋଟେ ପ୍ରଶ୍ନ ମୋ ମନରେ ଆସୁଛି ଯେ ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିଥାଏ, ଯେତେବେଳେ ଡକିଂ ହୁଏ, ଯେତେବେଳେ ଆପଣ ଯେଉଁ ମହାକାଶ କେନ୍ଦ୍ର ରହିଛି, ଯେଉଁ ISS ରହିଛି, ଆମର ଘଣ୍ଟା ପ୍ରତି ଯାହା 28,000 କିଲୋମିଟର ଗତି କରୁଥାଏ ପର ଆୱାର।
ହବ ବୋଲି ଆଶା କରାଯାଉଛି।
କିନ୍ତୁ ଯେତେବେଳେ ଆମର ଯେଉଁ ମହାକାଶ ଯାନଟି ଯାଉଛି, ଯେତେବେଳେ ଡକିଂ ହେଉଛି, ଯେ ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସେ ଯେ ସେତେବେଳେ କ'ଣ ମହାକାଶ ଯାନଟି, ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରଟି ସ୍ଥିର ହେଇଯାଏ କି, ମାନେ ବନ୍ଦ ହେଇଯାଏ କି, ତାପରେ ଯାଇକି ଜଏଣ୍ଟ ହୁଏ କି? ଏଭଳି ଯେଉଁ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଆସେ।
ନା, ସେମାନେ ବୁଲୁଛନ୍ତି, କିନ୍ତୁ ୟାଙ୍କର ରିଲେଟିଭ ସ୍ପିଡ ଟା ମାନେ ସେଇଥିପାଇଁ ତ ମହାକାଶ ଯାନଟା ଯେତିକି ସ୍ପିଡ ରେ ଯାଉଛି, ୟାକୁ ସେତିକି ସ୍ପିଡ ରେ ନେଇକି ଯାଇକି ତା ପାଖରେ ପହଞ୍ଚେଇଯିବ। ଯେମିତି ଯେ ଦୁଇଟା କାର ମୁଭ୍ କରୁଛନ୍ତି, ଯେତେବେଳେ ସମାନ ସ୍ପିଡ ରେ ଦିଟା ମୁଭ୍ କରିବେ, ତାପରେ ଯାଇକି ଆମର କଣ ହବ, ଆମେ ଜାଣିଛେ ଦିଟା ଯାକ ଷ୍ଟେସନାରୀ ଭଳିଆ ଦେଖାଯିବ। ପ୍ରଥମେ ସେଇ ସ୍ପିଡ ରେ ମୁଭ୍ କରେଇକି, ହଁ, ସମାନ ଟ୍ରାକ ରେ ନେଇକି ତା ପାଖକୁ ପୁରା ଗଲା ପରେ ଯାଇକି ସିଷ୍ଟମ ଟା ଆରମ୍ଭ ହୁଏ ସେମ୍ ସ୍ପିଡ ରେ।
ସମାନ ସ୍ପିଡ ଆଉ ସମାନ ଟ୍ରାକ୍।
ଆଚ୍ଛା, କିନ୍ତୁ ୟାର ଭିତରେ ତାହେଲେ ଆପଣ ଯୋଉ କଥା କହୁଛନ୍ତି ସେ କି ସାର୍, ସ୍ପିଡ କଣ୍ଟ୍ରୋଲଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ରିଲେଟିଭ ସ୍ପିଡ, ରିଲେଟିଭ।
ଆଉ କିଛି ତଥ୍ୟ ମଧ୍ୟ ଟିକେ ଆମେ ଦର୍ଶକମାନଙ୍କୁ ଦେବାକୁ ଚାହିଁବା। 4 ନୁହେଁ, 5 ଜଣ ମହାକାଶଚାରୀ ISS କୁ ଯାଇଛନ୍ତି। ଆପଣ ଭାବୁଥିବେ ପ୍ରକୃତରେ କୋଉ 5 ଜଣ ଯାଇଛନ୍ତି ନା ଶୁଭ୍ରାଂଶୁ ଶୁକ୍ଳାଙ୍କ ସହିତ ମହାକାଶ ଯାନରେ ଯାତ୍ରା କରିଛି ଜୟ। ଏ ପଞ୍ଚମ ପ୍ରକୃତରେ ମହାକାଶଚାରୀ କିଏ, ଯାହାଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି? ସ୍ପେସ୍ କ୍ରାଫ୍ଟରେ କାହିଁକି ଥାଏ ବେବି ସ୍ୱାନ୍ ବା ହଂସ ଛୁଆ? କାହିଁକି ନା ଯେତେବେଳେ ହଂସ ଛୁଆ କଥା କୁହନ୍ତୁ ହଁ, ସ୍ପେସ୍ କ୍ରାଫ୍ଟରେ ଥିବା ହଂସ ଛୁଆର କାମ କ'ଣ ସତ୍ୟ?
ଗୋଟେ ଟୟ ଯାଇଛି।
ଯେତେବେଳେ ଏ କିଛି କୋଶ୍ଚିନ୍ ସାମ୍ନାକୁ ଆସୁଛି, କାହିଁକି ନା ସ୍ପେସ୍ କ୍ରାଫ୍ଟରେ କାହିଁକି ବେବି ସ୍ୱାନ୍ ଥାଏ, ହଂସ ଛୁଆ ଥାଏ, ତା ସହିତ ପଞ୍ଚମ ମହାକାଶଚାରୀ କିଏ, ସେ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ ସ୍ୱାଗତିକା, ଇଏ ପଞ୍ଚମ ମହାକାଶଚାରୀ ନୁହେଁ। ଏ ଯେଉଁ ବେବି ସ୍ୱାନ୍ ବୋଲେ ହଂସ ଛୁଆ, ଗୋଟେ ଟଲ୍ଟେ ଥାଏ, କଣ୍ଢେଇଟେ ଥାଏ।
ଯିଏକି ଗୋଟେ ସିମ୍ବଲ ଥାଏ ଗୋଟେ। ଆପଣ ଯେତେବେଳେ ଜିରୋ ଗ୍ରାଭିଟିରେ ପହଞ୍ଚି ଯାଉଛନ୍ତି, ଯେତେବେଳେ ଆପଣ ପୁରା ମାଧ୍ୟାକର୍ଷଣ ଶକ୍ତିରୁ ମୁକ୍ତ ହେଇଯାଉଛନ୍ତି, ସେତେବେଳେ ସେ ଯେଉଁ ଟୟଟା ଥାଏ, ସେ ସବୁ ସ୍ପେସ୍ କ୍ରାଫ୍ଟରେ ଥାଏ, ସବୁ ସ୍ପେସ୍ କ୍ରାଫ୍ଟର ଆଗରେ ହିଁ ଥାଏ, ସେ ଟୟଟି ଝୁଲିକି ଥାଏ। ଯେତେବେଳେ ଆମେ 2200 ଫୁଟ, ମାନେ 200 କିଲୋମିଟର ଉପରକୁ ଯାଉଛେ, ଏବଭ୍ ଦ ଆର୍ଥ ଯାଉଛେ, ଯେଉଁଠି ଆମର ମାଧ୍ୟାକର୍ଷଣ ଶକ୍ତି ଲେବୁଲ କମି ଯାଉଛି, ଜିରୋ ଲେବୁଲକୁ ଆସୁଛି, ସେ ଅଟୋମେଟିକ୍ ଉଡ଼ିବା ଆରମ୍ଭ କରେ, ମାନେ ଶୂନ୍ୟରେ ଉଡ଼ିବା ଆରମ୍ଭ କରେ। ଯେ ସିଏ ଗୋଟେ ସଂକେତ ଯେ ଆମେ ବର୍ତ୍ତମାନ ଯେଉଁ ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହିଛି ତାଠୁ ମୁକ୍ତ ହୋଇଯାଇଛେ ବା ଜିରୋ ଗ୍ରାଭିଟିରେ ଆମେ ପହଞ୍ଚି ଯାଇଛେ। ସେ ଗୋଟେ ସଂକେତ, ସାଙ୍କେତିକ ହିସାବରେ ସେ ଯେଉଁ ଟୟ ବା ସେ ଯେଉଁ ଡଲ୍ଟି, ହଂସର ଛୁଆ ଯେଉଁ ରହିଛି, ତାକୁ ବ୍ୟବହାର କରାଯାଏ। ସବୁ ଯେଉଁ ସ୍ପେସ୍ କ୍ରାଫ୍ଟ ରହିଛି ସେଥିରେ ଥାଏ, ଆଉ ଏଥିରେ ମଧ୍ୟ ରହିଛି। ଯେଉଁ ଡ୍ରାଗନରେ କାଲି ଯେଉଁ ଗଲା, ଯେଉଁ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ ଗଲା, ସେଥିରେ ମଧ୍ୟ ଆମେ ଦେଖିଲେ କିଭଳି ଭାବରେ ଯେତେବେଳେ ସେ ଉଡ଼ିବା ଆରମ୍ଭ କଲା ଆଉ ଶୁଭାଂଶୁ ଶୁକ୍ଲା ଚିୟର ଅପ୍ କରୁଛନ୍ତି, ଆମେ ପହଞ୍ଚିଗଲୁ ବୋଲି, ମହାକାଶ ମାନେ ଯେଉଁ ସ୍ପେସ୍ରେ ପହଞ୍ଚିଗଲୁ ବୋଲି। ଏଇଥିପାଇଁ ଥାଇ ସାଙ୍କେତିକ ହିସାବରେ ତାକୁ ବ୍ୟବହାର କରାଯାଏ। ସ୍ୱାଗତିକା, ଇଏ କୌଣସି ମହାକାଶଚାରୀ ନୁହେଁ, ଇଏ ପଞ୍ଚମ ମହାକାଶଚାରୀ ନୁହେଁ, ଇଏ ଗୋଟେ ସାଙ୍କେତିକ ଭାବରେ ପ୍ରତି ଯେଉଁ ସ୍ପେସ୍ କ୍ରାଫ୍ଟ ରହିଛି ସେଥିରେ ରହିଥାଏ।
ଅର୍ଥାତ୍ କ୍ରିଉ ସଦସ୍ୟଙ୍କ ଦେଶର ସାଂସ୍କୃତିକ ବିଶେଷତ୍ୱ ଦୃଷ୍ଟିରୁ ଏହି ହଂସକୁ ବଛାଯାଇଥାଏ ବୋଲି କୁହାଯାଏ। ତା ସହିତ ଭାରତରେ ହଂସକୁ ଜ୍ଞାନ, ପବିତ୍ରତା, ସତ୍ୟର ଅନୁସନ୍ଧାନର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ହଙ୍ଗେରୀରେ, ପୋଲାଣ୍ଡରେ ୟାକୁ ପବିତ୍ରତା, ବିଶ୍ୱସ୍ତତା ଏବଂ ସତ୍ୟର ପ୍ରତିନିଧିତ୍ୱ କରୁଥିବା ହଙ୍ଗେରୀରେ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ପ୍ରଦର୍ଶିତ କରେ। ପ୍ରଫେସର ପ୍ରଧାନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସତ୍ୟ ତ ଡିଟେଲ୍ସ ପୁରା ସୂଚନା ଦେଉଛନ୍ତି, କିନ୍ତୁ ୟାର ଭିତରେ ସତ୍ୟ ବଡ଼ କଥା ହେଉଛି କି କୁହାଯାଏ ଯେତେବେଳେ ମହାକାଶକୁ ଯେଉଁମାନେ ଯାତ୍ରା କରନ୍ତି ସେମାନଙ୍କ ସମ୍ପର୍କରେ ଅନେକ ରୋଚକ କଥା ମଧ୍ୟ ସାମ୍ନାକୁ ଆସେ। ସେମାନେ ମହାକାଶକୁ ଯିବା ପୂର୍ବରୁ ଗୀତ ମଧ୍ୟ ଶୁଣନ୍ତି, ଯାହା ଶୁଭ୍ରାଂଶୁ ମଧ୍ୟ ନିଜେ ମଧ୍ୟ ଶୁଣିଥିଲେ। ଆମେ ଯେତେବେଳେ କହିପାରିବା ଏ 14 ଦିନ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଆମର ଯେଉଁ ଫ୍ୟୁଚର ଯେଉଁ ପ୍ରୋଜେକ୍ଟ ରହିଛି ଗଗନଯାନ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଶୁଭ୍ରାଂଶୁଙ୍କର ଏ ଅନୁସନ୍ଧାନ।
ନିଶ୍ଚିତ। ଦେଖନ୍ତୁ ସ୍ୱାଗତିକା, ଆମର ଯେଉଁ ଫ୍ୟୁଚର ମିଶନ ରହିଛି, ଆମେ ଆସନ୍ତା ବର୍ଷ ଗଗନାୟନ ମିଶନ ଆରମ୍ଭ କରିବାକୁ ଯାଉଛେ। ତା ପୂର୍ବରୁ ଆମକୁ ଯେଉଁ ଆଇଏସ୍ଏସ୍ର ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ କିଭଳି ଭାବରେ ମହାକାଶଚାରୀମାନେ ରହୁଛନ୍ତି, ସେ ଯେଉଁ ଜିରୋ ଗ୍ରାଭିଟିରେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାକୁ ଆମକୁ ସେ ଅଭିଜ୍ଞତା ଆମ ମହାକାଶଚାରୀଙ୍କ ପାଖରେ ନଥିଲା। କାରଣ ଯେଉଁମାନେ ବି ଯାଇଛନ୍ତି, ଅନ୍ୟ ଯାଇଛନ୍ତି, ସେମାନେ ଭାରତୀୟ ବଂଶୋଦ୍ଭବ କିନ୍ତୁ ଭାରତୀୟ ମହାକାଶଚାରୀ ନୁହନ୍ତି। ସୁନିତା ୱିଲିୟମ୍ସଙ୍କ କଥା କୁହନ୍ତୁ, କଳ୍ପନା ଚାୱଲାଙ୍କ କଥା କୁହନ୍ତୁ, ଏଭଳି ଭାବରେ ଯେଉଁମାନେ ବି ଯାଇଛନ୍ତି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ, ଯେ ସେମାନଙ୍କର ମାନେ ସେମାନେ ଭାରତୀୟ ବଂଶୋଦ୍ଭବ କିନ୍ତୁ ଭାରତୀୟ ନୁହନ୍ତି, ଭାରତୀୟ ମହାକାଶଚାରୀ ନୁହନ୍ତି ଯେଉଁମାନେ କିଏ କରିବେ। ସେଥିପାଇଁ ଆମକୁ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଯେଉଁ ଇସ୍ରୋ ପକ୍ଷରୁ ବା ଭାରତ ସରକାରଙ୍କ ପକ୍ଷରୁ ଏ ଯେଉଁ ଆକ୍ସିୟମ୍ 4 ମିଶନରେ ସାମିଲ କରାଯାଇଛି, ଯେ କି ଘରୋଇ ଯେଉଁ ସଂସ୍ଥା ରହିଛି, ଘରୋଇ ଯିଏକି ନେଇକି ଯାଉଛି, ମହାକାଶଚାରୀଙ୍କୁ ନେଇକି ଯାଉଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ, ସେଠାରେ ସେମାନେ ଗବେଷଣା କରିବେ, 14 ଦିନ ରହିବେ, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବେ। ପାଖାପାଖି 60ଟି ଏ ଯେଉଁ ମିଶନରେ 60ଟି ଏକ୍ସପେରିମେଣ୍ଟ କରାଯିବ। 31ଟା ଦେଶର 60ଟି ଏକ୍ସପେରିମେଣ୍ଟ କରାଯିବ। ତା ଭିତରୁ ଇସ୍ରୋର ରହିଛି 7ଟି ଏକ୍ସପେରିମେଣ୍ଟ ରହିଛି, ଯାହାକି ଯେମିତିକି ଆମ ଶରୀର ଉପରେ ଜିରୋ ଗ୍ରାଭିଟିର କ'ଣ ପ୍ରଭାବ ପଡ଼ୁଛି, ଆମ ମାଂସପେଶୀ ଉପରେ କ'ଣ ପ୍ରଭାବ ପଡ଼ୁଛି, ଗଛ କିପରି, ଯେଉଁ ମଞ୍ଜିରୁ ଗଛ କିପରି ଗଜା କିପରି ହେବ, ସେ କିପରି ବଢ଼ିବ। କାରଣ ଫ୍ୟୁଚରରେ ଯଦି ଆମେ ଯେଉଁ ଆମର ଲକ୍ଷ୍ୟ ରହିଛି ଯେ ଆମେ ଭବିଷ୍ୟତରେ ଚନ୍ଦ୍ରରେ ଜନବସତି ସ୍ଥାପନ କରିବା, ତାହେଲେ ସେଠି ଯେଉଁ ମଣିଷ ରହିବେ ସେମାନଙ୍କ ପାଇଁ ଫୁଡ଼ିଂ ଗୋଟେ ବଡ଼ ସମସ୍ୟା, ସେମାନଙ୍କ ପାଇଁ ଖାଦ୍ୟ ଗୋଟେ ବଡ଼ ସମସ୍ୟା। କାରଣ ସେଠିକି ଯିବା ଆଉ ଆସିବା ଭିତରେ ଯେଉଁ ସମୟଟା, ସେଇ ସମୟ ଯେଉଁ ଅଧିକ ମାନେ ଦୀର୍ଘ ବା ଅଧିକ ସମୟ ଲାଗିଥାଏ, ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ, ଅଧିକ ଖର୍ଚ୍ଚ କରିବାକୁ ପଡ଼େ। ସେଥିପାଇଁ ସେଇଠାରେ କିଭଳି ଭାବରେ ଯେଉଁ ଖାଦ୍ୟ, ଆମର ଖାଦ୍ୟକୁ ପ୍ରସ୍ତୁତ କରାଯିବ, ସେ ନେଇ ପରୀକ୍ଷା ନିରୀକ୍ଷା କରାଯିବ, ଯେଉଁ ଗଛ କେମିତି ବଢ଼ାଯିବ, ଗୋଟେ ସାଲାଡ଼ରେ ଯେଉଁ ବ୍ୟବହାର କରାଯାଏ।
ଯେଉଁ କଥା କୁହାଯାଉଛି ସତ୍ୟ, 14 ଦିନ ଭିତରେ ଶୁଭ୍ରାଂଶୁ ତାଙ୍କର ଯେଉଁ ଟିମ୍ ରହିଛନ୍ତି, ଭାରତୀୟ ସୁପର ଫୁଡ ଯେମିତିକି ମୁଗ କଥା କୁହନ୍ତୁ, ମେଥି ସହିତ ଶୈବାଳ କଥା କୁହନ୍ତୁ, ଅଣୁ ଜୀବ ରହିଛି ଇତ୍ୟାଦି ଉପରେ ଗବେଷଣା କରିବା ସହିତ ଏ ସମସ୍ତ କିଭଳି ଭାବରେ ପରୀକ୍ଷଣ ପାଇଁ ଭାରତୀୟ ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତି ମଧ୍ୟ କରାଯାଇଛି। କେବଳ ସେତିକି ନୁହେଁ, 14 ଦିନ ଯେଉଁ ରହିବେ, ମାନବ ଶରୀର ଉପରେ ମହାକାଶର ପ୍ରଭାବ ପ୍ରକୃତରେ କ'ଣ ରହିପାରେ, ତ ଇଏ ଆମେ କହିପାରିବା ଭାରତ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଆଚିଭମେଣ୍ଟ, ଐତିହାସିକ। କାହିଁକି ନା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାକେଶ ଶର୍ମାଙ୍କ ପରେ ଶୁଭ୍ରାଂଶୁ ଯେତେବେଳେ ଦୀର୍ଘ 41 ବର୍ଷ ପରେ ଯାଇଛନ୍ତି, ଇଏ କୋଟି କୋଟି ଭାରତୀୟଙ୍କର ଆଶା ଆକାଂକ୍ଷା ରହିଛି ତାଙ୍କ ଉପରେ, ଯାହା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି।
ନିଶ୍ଚିତ। ଦେଖନ୍ତୁ, ଶୁଭାଂଶୁ ଶୁକ୍ଲା 41 ବର୍ଷ ପରେ ଆଇଏସ୍ଏସ୍ରେ ପାଦ ଦେଉଛନ୍ତି ବା ପ୍ରଥମ ଭାରତୀୟ ଭାବରେ ଯିଏ ଆଇଏସ୍ଏସ୍ରେ ପାଦ ଦେଉଛନ୍ତି। ଯେତେବେଳେ ରାକେଶ ଶର୍ମା ଯାଇଥିଲେ, ସେ ସୋଭିଏତ ରୁଷର କ୍ୟାପସୁଲରେ ଯାଇଥିଲେ ଆଉ ସୋଭିଏତ ରୁଷର ଯେଉଁ ଅନ୍ତରୀକ୍ଷ ଷ୍ଟେସନ ଥିଲା ସେଠିକି ଯାଇଥିଲେ। ସିଏ ବି ବର୍ତ୍ତମାନ ସେ ଯେଉଁ ଗଗନାୟନ ମିଶନର ସିଏ ବି ନେତୃତ୍ୱ ନେଉଛନ୍ତି, ସିଏ ତାଲିମ ଦେଉଛନ୍ତି। ଯେତେବେଳେ ଶୁଭ୍ରାଂଶୁ ଶୁକ୍ଲା ଆଇଏସ୍ଏସ୍ରୁ ଫେରିବେ, ସେ ଯେଉଁ ଆମର ଯେଉଁ ଅନ୍ୟ 3 ଜଣ ମହାକାଶଚାରୀ ଅଛନ୍ତି, ଯେଉଁ ଗଗନାୟନ ମିଶନ ପାଇଁ ଅନ୍ୟ 3 ଜଣ ଯେଉଁ ଚୟନ ହୋଇଛନ୍ତି, ସେମାନଙ୍କୁ ତାଲିମ ଦେବେ ଯେ କିଭଳି ଭାବରେ ଜିରୋ ଗ୍ରାଭିଟିରେ କାର୍ଯ୍ୟ କରିବାକୁ ହେବ, ସ୍ପେସ୍ ସୁଟ୍ କିଭଳି ଭାବରେ ତାର ଉପଯୋଗିତା କ'ଣ, କିଭଳି ଆମକୁ ରକ୍ଷା କରିଥାଏ, ତା ସହିତ ଅନ୍ୟ ଯେଉଁ ଏକ୍ସପେରିମେଣ୍ଟ କରାଯିବ, ଯେଉଁ ମାଂସପେଶୀ ଉପରେ, ଆମର ଶରୀର ଯେଉଁ ମାଂସପେଶୀ ଉପରେ କ'ଣ ପ୍ରଭାବ, କାରଣ ଜିରୋ ଗ୍ରାଭିଟିରେ ଆପଣ ଦେଖନ୍ତୁ, ଆମେ ଯେଉଁ ଚଲାବୁଲା କରୁଛେ, ପୃଥିବୀରେ ଯେଉଁ ରହିଛେ ଚଲାବୁଲା କରୁଛେ ବା ଆମର ଯେଉଁ ମୁଭମେଣ୍ଟ ରହିଛି, କେବଳ ଏ ଯେଉଁ ବାୟୁମଣ୍ଡଳ ଯୋଗୁଁ ଆଉ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ହେଉଛି। କିନ୍ତୁ ସେ ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ଉପରେ ଯେଉଁ ରହିଛି ମହାକାଶରେ ସେସବୁ ହୁଏ ନାହିଁ। ସେଥିପାଇଁ ମଣିଷ ଫ୍ଲୋଟିଂ କରେ, ମାନେ ଭାସୁଥାଏ, ଶୂନ୍ୟରେ ଭାସୁଥାଏ। ତେଣୁ ଯେହେତୁ ଆମର ଚଲାବୁଲାର କିଛି ନଥାଏ, ସେଠି କାର୍ଯ୍ୟ ନଥାଏ, ତେଣୁ ଆମ ମାଂସପେଶୀ ମାନେ ସଂକୁଚିତ ହୋଇଯାଏ, ମାନେ ସେ କାର୍ଯ୍ୟ କରିବା ବନ୍ଦ କରିଯାଏ। ସେଥିପାଇଁ ଯେଉଁ ରହିଛନ୍ତି, ଯେଉଁ ମହାକାଶଚାରୀ ସେଟା ରହିଛନ୍ତି, ସେମାନେ ଯେତେବେଳେ ପୃଥିବୀକୁ ଫେରନ୍ତି ତାଙ୍କୁ ଗୋଟେ ଅବଜରଭେସନ୍ ରଖାଯାଏ, ମାନେ କିଛି ଦିନ 45 ଡେଜ୍ ପର୍ଯ୍ୟନ୍ତ ଯେଉଁ ରହିଛି ମେଡ଼ିକାଲ ଅବଜରଭେସନ୍ ରଖାଯାଏ ଯେ ସେମାନେ ନର୍ମାଲ ପୋଜିସନକୁ ଆସିଲା ପରେ ବାହାରକୁ ଆସନ୍ତି ବା ଯେଉଁ ଘରକୁ ଫେରନ୍ତି। ସେଇଭଳି ଭାବରେ ଏଇ ଯେଉଁ ରହିଛି।
ସତ୍ୟ, ଯେମିତି ଆପଣ ଡିଟେଲ୍ସରେ କହିଲେ, ଇଏ ଗୋଟେ ବେଶ ଚ୍ୟାଲେଞ୍ଜିଂ ପ୍ରକ୍ରିୟା ମଧ୍ୟ। ଯେତେବେଳେ ସୁନିତା ୱିଲିୟମ୍ସ ଯାଇଥିଲେ, ଯାହାକୁ ନେଇକି ମଧ୍ୟ ଆମେ ଅନେକ ମଧ୍ୟ ଆଲୋଚନା କରିଛେ, ସାଧାରଣତଃ ମହାକାଶରେ ଏଇ ଯେଉଁ ପ୍ରୋସେସ୍ ଗୁଡ଼ା ଥାଏ ଅତ୍ୟନ୍ତ ଜଟିଳ ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ସବୁଠାରୁ ଯେଉଁ କଥା ଆପଣ କହୁଥିଲେ କି ସ୍ପିଡ ଲିମିଟ, ବେଗକୁ କେମିତି ନିୟନ୍ତ୍ରଣ କରାଯିବ, ତାହା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆମେ ଯେମିତି ହଂସ ଛୁଆ କଥା ନେଇକି ଆଲୋଚନା କରୁଥିଲେ, ଆଉ ମଧ୍ୟ କିଛି ରୋଚକ କଥା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁମାନେ ପ୍ରକୃତରେ ମହାକାଶକୁ ଯାଆନ୍ତି, ମହାକାଶକୁ ଯିବା ପୂର୍ବରୁ ନିଜ ମନପସନ୍ଦର ଗୀତ ମଧ୍ୟ ଶୁଣନ୍ତି ଏବଂ ଶୁଭ୍ରାଂଶୁ ମଧ୍ୟ ବନ୍ଦେ ମାତରମ୍ ଗୀତ ମଧ୍ୟ ଶୁଣିଥିଲେ, କାହିଁକିନା ଲଞ୍ଚ ପ୍ୟାଡକୁ ଯେତେବେଳେ ବିଦାୟ ନିଅନ୍ତି ପରିବାର ଲୋକଙ୍କ ଠାରୁ ଏବଂ ନିଜ ମନପସନ୍ଦ ଗୀତ ଶୁଣିବାର ପରମ୍ପରା ରହିଛି ଏବଂ ଗୀତ ଶୁଣିବା ଦ୍ୱାରା ମହାକାଶଚାରୀମାନେ ଆଶ୍ୱସ୍ତ ହୁଅନ୍ତି, ତା ସହିତ ଷ୍ଟ୍ରେସ୍ ମ୍ୟାନେଜ କରିବା ମଧ୍ୟ ସେମାନଙ୍କ ପାଇଁ ସହଜ ହୋଇଥାଏ। ତେଣୁ ଆଜି ଅପରାହ୍ନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ। ଧନ୍ୟବାଦ ସତ୍ୟ।